ମୁଁ ଆଜି ଆସି ପହଞ୍ଚି ଯାଇଛି କନ୍ଧମାଳରେ। ଜଣେ ଭାଇଙ୍କର ଅଗରବତୀ ମେସିନ୍ ସେ ଚଲାଉଥିଲେ, ତାଙ୍କର କ'ଣ ଅସୁବିଧା ହେଇଛି ସେ ମୋତେ ଏଇନେ ତା ବିଷୟରେ କହିବେ। ତା ପୂର୍ବରୁ ଆପଣ ଦେଖି ନିଅନ୍ତୁ, ଯେହେତୁ ମେସିନ୍ଟି ବନ୍ଦ ଥିଲା ଏବଂ ତା ଭିତରେ ଟିକେ ଟିକେ ମସଲା ଶୁଖିକି ଅଛି। ଶୁଖିକି ଅଛି ଯେହେତୁ ମୁଁ ତା ଭିତରେ ଅଳ୍ପ ଟିକେ ପାଣି ଟିକେ ପକାଇ ଦେଇଛି। ଏବେ ଶୁଣିନେବା ତାଙ୍କଠାରୁ, ସିଏ ତାଙ୍କ ମେସିନ୍ କ'ଣ ହେଇଥିଲା, କ'ଣ ନାହିଁ, ସେ କ'ଣ ପାଇଁ ଟିକେ ଟିକେ ଚଲେଇ ପାରୁଥିଲେ, କ'ଣ ପାଇଁ ଲାଖୁଥିଲା।
ମେସିନ୍ଟା କାଠି ପୁରେଇଲେ ଅଧା ଭାଙ୍ଗି ଯାଉଥିଲା।
ଆଚ୍ଛା।
ଜାମ୍ ହେଇକି।
ଆଚ୍ଛା।
କିଛି ସମୟ ପଡ଼ିଲା, ଆଉ ସେ ମସଲା ଯାକ ବାହାରକୁ ବାହାରି ଯାଉଥିଲା।
ଭାଇ ବର୍ତ୍ତମାନ କହିଲେ ଯେ ସେ ଚଲେଇବା ଭିତରେ ତାଙ୍କର କାଠିଟି କିଛି ସମୟ ପରେ ଭାଙ୍ଗି ଯାଉଥିଲା। ଏଠି ପଶିଲା ଫଳରେ କାଠିଟି ଭାଙ୍ଗି ଯାଉଥିଲା, ମଝିରେ ମଝିରେ ଜାମ୍ ହେଉଥିଲା। ଆମେ ଏବେ ସେଇଟା କେମିତି କ'ଣ ସମାଧାନ କରିବା, ସେଇଟାକୁ ଏବେ ଆପଣ ଦେଖନ୍ତୁ। ତା ପୂର୍ବରୁ କ'ଣ କରାଯାଉଛି ଦେଖନ୍ତୁ। ତା ଭିତରେ ଯେହେତୁ ଭାଇ ମେସିନ୍ ଚଲେଇବା ଭିତରେ କିଛି ଦିନ ବନ୍ଦ କରିଦେଇଥିଲେ, ତା ଭିତରେ ଶୁଖିଲା ମସଲା ଥିଲା। ମୁଁ କ'ଣ କରିଛି, ତା ଭିତରେ ଟିକେ ନାକୁ ପାଣି ଦେଇକି ଭିଜେଇ ଦେଇଛି। ଆପଣ ସବୁବେଳେ କ'ଣ କରିବେ, ତା ଭିତରେ ଯେତେବେଳେ ମେସିନ୍ କାମ ସରିବ, ଅଳ୍ପ ଟିକେ ପାଣି ଦେଇକି ଭିଜେଇ ଦେବେ। ଭିଜେଇ ଦେଲେ କ'ଣ, ଯେଉଁ ଶୁଖିଲା ମସଲା ଥିବ ସେ ଜିନିଷଟି ଆପଣଙ୍କର ଭିଜିକି ରହିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ପାଣି ଟିକେ ତା ଭିତରେ ଦେଇଦେବେ। ଏମିତି ପାଣି ଦେଲେ କ'ଣ ହୁଏ, ଯେଉଁ ମସଲାଟି ତା ଭିତରେ ଥାଏ, ଅଳ୍ପ ଟିକିଏ ମସଲା, ସେ ମସଲାଟି ବତୁରି ଯାଏ। ବତୁରି ଗଲେ ଆପଣଙ୍କୁ ସହଜ ହେବ ମେସିନ୍ଟି ଚଲେଇବାକୁ। ଯଦି ବତୁରିନି, ଆପଣ ଯଦି କୌଣସି ପାଣି ନଦେବେ, ତା ଭିତରେ ଅଳ୍ପ ଟିକିଏ ମସଲା ରହିଲେ ବି ଆସିକି ସେ କ'ଣ ହୁଏ, ନୋଜେଲରେ ଆସିକି ଲାଖିଯାଏ। ସେଥିପାଇଁ ଆପଣଙ୍କର ଅସୁବିଧା ହୁଏ। ସବୁବେଳେ ଏମିତି ଟିକିଏ ନାକୁ ପାଣି ଦେଇକି ତାକୁ ସଫା କରିବେ। କିଭଳି ଭାବରେ ସଫା କରିବେ ସେଇଟା ଦେଖନ୍ତୁ। ଆପଣ ଏମିତି ଅଳ୍ପ ଟିକେ ପାଣି ଦେଇକି ଟିକେ ସବୁ ଛାଡ଼ିଦେବେ। ଛାଡ଼ିଦେଲା ଫଳରେ ଏ ଆଗରେ ଏମିତି ଗୋଟେ ଜାଗାଟେ ରଖିଦେବେ, ଯେମିତି ପାଣିଟା ତଳେ ନ ପଡ଼ିବା ପାଇଁ। ତାପରେ କ'ଣ କରିବେ ଦେଖନ୍ତୁ, ସୁଇଚ୍ଟାକୁ ଏଠୁ ଅନ୍ କରିବେ। ମେସିନ୍ର ସୁଇଚ୍କୁ ଅନ୍ କରିକି ଏଠି ଆପଣ ସେନ୍ସରରେ ଦେଖେଇବେ। ଦେଖନ୍ତୁ କେଉଁ ଭଳି ଭାବରେ କଳା ପାଣି ବାହାରୁଛି। ଦେଖନ୍ତୁ, ଏ ପାଣିଟିକୁ ଭଲ ଭାବରେ ପରିଷ୍କାର କରିକି ତାକୁ ସଫା କରିବେ। ଏଇଟା ଡେଲି କାମ। ଏଇଟା ଆପଣ ସବୁବେଳେ ମେସିନ୍ ଚଲେଇବା ପୂର୍ବରୁ ନହେଲେ କାମ ସରିଲେ ଏଟାକୁ ସଫା କରିବେ। ଦେଖନ୍ତୁ, ତା ଭିତରଟାକୁ ମୁଁ କିଭଳି ଭାବରେ ସଫା କରିଦେଉଛି। ଦେଖନ୍ତୁ, ଆଉ ଟିକେ ଟିକେ ଲାଗିଛି, ତାକୁ ମୁଁ ଏଇଭଳି ଗୋଟେ ସ୍କ୍ରୁ ଡ୍ରାଇଭରରେ ଟିକେ ସଫା କରିଦେଉଛି। ଆପଣଙ୍କର ଯେତେବେଳେ ବି ଆପଣ ମନେ ରଖନ୍ତୁ, କାମ ସରିବ, ସବୁବେଳେ ଏମିତି ଟିକେ ପାଣି ଦେଇକି ରଖିଦେବେ, ନଚେତ ସଫା କରିଦେବେ ସାଙ୍ଗେ ସାଙ୍ଗେ। କାମ ସରିବ ମାନେ ସବୁବେଳେ ପାଣି ଦେଇକି ଟିକେ ସଫା କରିଦେବେ। ଏପଟେ ପାଣି ଦେଇଦେବେ, ଏପଟେ ମେସିନ୍ ସୁଇଚଟା ଅନ୍ କରିକି ଏପଟେ ଜାଗାଟା ରଖି ଏଟା ଦେଖେଇଦେବେ। ଦେଖନ୍ତୁ, ମୋର ବର୍ତ୍ତମାନ ପରିଷ୍କାର ଧଳା ପାଣି ବାହାରିଲା ସଫା କରିବା ଭିତରେ। ତା ମାନେ ମୋର ଭିତରୁ ସବୁ ଯାହା ବି ପ୍ରିମିକ୍ସ ଥିଲା, ଶୁଖିଲା ପ୍ରିମିକ୍ସ, ସେସବୁ ବାହାରିଗଲା। ଏବେ କ'ଣ କରିବି ଦେଖନ୍ତୁ। ଏବେ ଯେମିତି ଡାଇ ହୋଲ୍ଡର ଫିଟିଂ କରିକି ଚଲେଇବା କଥା ମୁଁ ଚଲେଇବି, ତାପରେ ଦେଖିବି କ'ଣ ଅସୁବିଧା ହେଇଛି କ'ଣ ନାହିଁ, ତାପରେ ଦେଖିକି ମୁଁ ଆଡ଼ଜଷ୍ଟ କରିବି। ଭାଇ ବର୍ତ୍ତମାନ ଫିଡରଟିକୁ ଚଲାଉଛନ୍ତି। ଏଭଳି ଭାବରେ ଭାଇ ଚଲେଇ ପାରୁନଥିଲେ, ଏବେ ବର୍ତ୍ତମାନ ବହୁତ ଫ୍ରିରେ ଚଲାଉଛନ୍ତି। ଆପଣ ଏଇଭଳି ଭାବରେ ମେସିନ୍କୁ ଚଲେଇବେ। ସଦାବେଳେ ମେସିନ୍ ଚଲେଇବା ପୂର୍ବରୁ ତାର ପ୍ରିମିକ୍ସର ମିଶ୍ରଣ କରାଯାଏ, ସେଇଟାକୁ ଠିକ୍ସେ ମିଶ୍ରଣ କରିବାର ଅଛି। ଯେଉଁ ହିସାବରେ ଆପଣ କ୍ୱାଣ୍ଟିଟିରେ ଦିଆଯାଇଥିବ, ସେଇ ହିସାବରେ ତାକୁ ଓଜନ କରିକି ତାକୁ ମିକ୍ସ କରିବାର ଅଛି। ମିକ୍ସ ନ କଲେ ଆପଣ ଚଲେଇବାରେ ବହୁତ ଅସୁବିଧା ହେବ। ନିଜେ ବି ମାର୍କେଟିଂ ବି କରୁଛନ୍ତି। ସେ ମେସିନ୍ ଚଲେଇକି ଯେଉଁ ବତି କାଢ଼ୁଛନ୍ତି ତାକୁ ଦେଖନ୍ତୁ, ସେଣ୍ଟେଡ଼ ଏଇଠି ରଖିଛନ୍ତି। ସେଣ୍ଟ କରିକି ସେ ନିଜେ ଖୋଳରେ ଭର୍ତ୍ତି କରିକି ସେ ନିଜେ ବି ମାର୍କେଟରେ ସେଲ୍ କରୁଛନ୍ତି। ଦେଖନ୍ତୁ, ଏଇଠି ତୁଳସୀଟା ରଖିଛନ୍ତି, ଚନ୍ଦନ ଦେଖନ୍ତୁ, ଲାଭେଣ୍ଡର। ଏଇଭଳି ଭାବରେ ସେ ନିଜେ ମାର୍କେଟିଂ କରୁଛନ୍ତି। ସେଲୋ ଟେପ୍ ରଖିକି ସେଲୋ ଟେପ୍ରେ ତାକୁ ସିଲ୍ କରୁଛନ୍ତି। ଆପଣ ଚାହିଁଲେ ନିଜେ ଏହିଭଳି ଭାବରେ ମେସିନ୍କୁ ପକାଇ ନିଜେ ବି ମାର୍କେଟରେ ନିଜର ଗୋଟେ ବ୍ରାଣ୍ଡ ତିଆରି କରିପାରିବେ। ଭାଇ ପ୍ୟାକିଂ କରିକି ଖୋଳାରେ ଦେଖନ୍ତୁ କିଭଳି ଭାବରେ ସଜେଇକି ରଖିଛନ୍ତି। ମାର୍କେଟକୁ ନେବା ପାଇଁ ଇଏ ବର୍ତ୍ତମାନ ରେଡ଼ି ହେଇକି ଅଛି। ଦେଖନ୍ତୁ, ଇଏ ରୁଦ୍ରାକ୍ଷ। ରୁଦ୍ରାକ୍ଷ ଦେଖନ୍ତୁ, ସେ ନିଜେ ମାର୍କେଟକୁ ନେବା ପାଇଁକା ସେ ଆଗରୁ ରେଡ଼ି କରିକି ରଖିଛନ୍ତି। ଆଉ କିଛି ବି ଏଠି ରଖିଛନ୍ତି, ତାକୁ ଯେହେତୁ ବଡ଼ ପକେଟରେ ତାକୁ ରଖାଯିବ।
ଏଇଭଳି ଭାବରେ ନିଜର ଗୋଟେ ବ୍ରାଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଖାଲି ବାଇ ବ୍ୟାକ୍ ଉପରେ ନିର୍ଭର ନ ହେଇ ଆପଣ ନିଜର କିଛି ଗୋଟେ ପରିଚୟ ସୃଷ୍ଟି କରନ୍ତୁ ମାର୍କେଟରେ ସେଲ୍ କରିକି।
ହଁ, ଏଇଗୁରା ହେପଟେ ହେଇକି ଥୁଆ ହେଇଛି।
ଏଠି ରଜନୀଗନ୍ଧା ଦେଖନ୍ତୁ, ନ୍ୟାଚୁରାଲ ଚମ୍ପା। ଏଠି ଆଉ ଗୋଟେ ଦେଖନ୍ତୁ, ମଙ୍ଗଳା ଆଳତି। ସଦାବେଳେ ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ବାଇବ୍ୟାକ୍ ଉପରେ ଯାହା ନିର୍ଭର ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ନିଜର କିଛି ପରିଚୟ ସୃଷ୍ଟି ପାଇଁ ନିଜେ କିଛି ମାର୍କେଟରେ ସେଲ୍ କରନ୍ତୁ। ଆପଣଙ୍କୁ ବହୁତ ସହଜ ହେବ କିଛି ବିଜନେସ୍ କରିବା ପାଇଁ।